ଦିନେ ପରେ ଓଡ଼ିଶା ଆସିବେ ମହାମହିମ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର। ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ଦାୟିତ୍ୱରେ ରହିବେ। 12 ଅତିରିକ୍ତ ଡିସିପି, 25 ଏସିପି, 40 ଇନ୍ସପେକ୍ଟର ରହିବେ। 160 ଟ୍ରାଫିକ୍ ପୋଲିସ ଓ 150 ହୋମଗାର୍ଡ ନିୟୋଜିତ ହେବେ। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ପୁରା ସହର ହେବ ପୋଲିସ ଛାଉଣି। ସଭାସ୍ଥଳରେ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ ରହିବ। କାରକେଡ୍ ଯିବାବେଳେ ସାଧାରଣ ଲୋକଙ୍କ ଟ୍ରାଫିକ୍ ସମସ୍ୟା ନ ହେବାକୁ ଧ୍ୟାନ ଦିଆଯିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଉଛି ଏବଂ ପୋଲିସ ପକ୍ଷରୁ, ସ୍ନିଗ୍ଧ?
ଦେଖନ୍ତୁ, 28ରୁ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତେବେ ନିଶ୍ଚିତ ଭାବରେ ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ପୁରା ସହରରେ ହେବ ପୋଲିସ ଛାଉଣି। ଆପଣ ଜାଣନ୍ତି, ଯୋଉଭଳି ଭାବରେ ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ କି କାରକେଡ ଯିବାବେଳେ ସାଧାରଣ ଲୋକଙ୍କ ଟ୍ରାଫିକ ସମସ୍ୟା ଯେମିତି ନ ହେବ, ସେ ନେଇକି ମଧ୍ୟ ପୋଲିସ ଧ୍ୟାନ ଦେଇଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ ପୋଲିସ ଫୋର୍ସ, ନିରୀକ୍ଷଣ ଦାୟିତ୍ୱ ରହିବେ 85 ଜଣ ଅଫିସର, ତିନୋଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ଦାୟିତ୍ୱ ରହିବେ। ତା ସହିତ ମଧ୍ୟ ରୁଫଟପ୍ ସୁରକ୍ଷା ଦାୟିତ୍ୱ ରହିବ। ତା ସହିତ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱ ରହିବେ। ତେବେ ନିଶ୍ଚିତ ଭାବରେ 160 ଟ୍ରାଫିକ ଏବଂ 150 ଜଣ ହୋମଗାର୍ଡ ନିୟୋଜିତ ରହିବେ। ତେବେ ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ବି ତ୍ରୁଟି ନ ହୁଏ, ସେ ନେଇକି କମିଶନରେଟ ପୁଲିସ ପୁରା ଧ୍ୟାନ ଦେଇଛି। ଏୟାରପୋର୍ଟ ଠାରୁ ରାଜଭବନ ଏବଂ ରାଜଭବନ ଠାରୁ ଯୋଉଭଳି ଭାବେ ଆପଣ ଦେଖନ୍ତୁ ପୁରା ଗନ୍ତବ୍ୟ ସ୍ଥଳ ଯୋଉ ସବୁ ଜାଗା ରହିଛି, ସେଇ ଜାଗା ଗୁଡିକରେ ଯେମିତି ସୁରକ୍ଷା ବ୍ୟବସ୍ଥା କଡାକଡି ହେବ, ବ୍ଲୁ ବୁକ୍ ଗାଇଡଲାଇନ ଅନୁସାରେ ଯେମିତି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇକି ପୋଲିସ ଧ୍ୟାନ ଦେଇଛି। ତେବେ ଯୋଉ ତାଙ୍କର ରହିଛି ମିଟିଂ ସ୍ଥଳ ରହିଛି, ସେଇ ପ୍ଲେସରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡାକଡି କରିଦିଆଯାଇଛି। ସାଧା ପୋଷାକରେ ମଧ୍ୟ ପୋଲିସ ଅଫିସର ମାନେ ରହିବେ, ଗୁଇନ୍ଦା ମଧ୍ୟ ରହିବ, ତା ସହିତ ମଧ୍ୟ ଡଗ୍ ସ୍କ୍ୱାଡ ମଧ୍ୟ ରହିବ। ସବୁ କିଛି ଛାନଭିନ କରିବ। ଯୋଉଭଳି ଭାବରେ ଯୋଉ ଷ୍ଟେଜ କଥା କୁହନ୍ତୁ କିମ୍ବା ଯୋଉ ମିଟିଂ ସ୍ଥଳ କଥା, ଏଇ ସବୁ ଜାଗାରେ ଯାଞ୍ଚ ହେବ। ତେବେ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଯେମିତି ପୁରା ଶୃଙ୍ଖଳାର ସହ ହବ, ସେ ନେଇକି ପୋଲିସ କଥା, ଓଡ଼ିଶା ପୋଲିସ କଥା କୁହନ୍ତୁ କିମ୍ବା କମିଶନରେଟ ପୋଲିସ କଥା କୁହନ୍ତୁ, ସେ ନେଇକି ଧ୍ୟାନ ଦିଆଯାଇଛି।
ନିହାତି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଧ୍ୟାନ ଦିଆଯାଇଛି, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।